ହଉଛେ 7 ତାରିଖ, ଇଟା ବାଜିଗଲାନ 10 ବଜବା ଆଉ 15 ମିନିଟ୍ ଅଛେ। ତ ମୁଇଁ ରେଡ଼ି ହେଇଗଲେନ, ମୋତେ 10 ବାଜବାର୍ ଆଗରୁ ଯିବାର ଅଛେ ଗୁଟେ ଠାନ୍କେ। ଆଉ ଡେଲି ମୁଇଁ କାହିଁ ଯିସି, ଡେଲି କହିଲେ ଯେନ୍ ଦିନେ ବି ଯିସି, ଆପଣମାନକେ ସେ ଜାଗାନେ ନେଇକିରି ଯିସି, ତ ସେନେକେ ହିଁ ଯିମା। ତ ଆପଣମାନେ ତ ସମସ୍ତେ ଜାଣିଛନ୍ ମୁଇଁ କେନେକେ ଯିସି। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଁ, ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ ଆଜିର ବ୍ଲଗିଂଟା ଆଉ ମୁଇଁ କାଁ କରୁ ଯାଉଛେଁ ସେଟା ଆପଣମାନେ ଜାଣିପାରବେ। ତ ଜଲ୍ଦି ଜଲ୍ଦି ମୁଇଁ ରେଡ଼ି ହେଇଯାଇଛେଁ ଆଉ ବିନା ଖାଇକିରି ପଲାବିନ, ଆଉ 10 ମିନିଟ୍ ଅଛେ। ତ ଯାହା ବି ଡେରି ହେଇଯାଉ, ଟାଇମ୍ରେ ପହଞ୍ଚିବାର ଜରୁରୀ ଅଛି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଇଁ ରେଡ଼ି ହେଇ ପକାସି ଆଉ ଜଣଙ୍କର ୱେଟ୍ରେ ଅଛେ, ସାଙ୍ଗରେ ଯିମୁ ସେତା ଲାଗି। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ସମସ୍ତଙ୍କୁ ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଯେନ୍ମାନେ ବି ନୂଆ ଆସିଛନ୍ ମୋର ଚ୍ୟାନେଲ୍ରେ, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କେ ଦବାବେ ଆଉ ଅଲ୍କେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା କି ମୋର ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କର ପହଞ୍ଚିଯିବା। ସକାଳୁ ସକାଳୁ ଜଲ୍ଦି ଉଠିକିରି ଆମର୍ ନାସ୍ତା ହେଇଗଲାନ। ଏଇଟା ଟ୍ରାଙ୍ଗେଲ୍ ସେପ୍ର ପରାଠା ବନା ହଉଛେ, ଟିଫିନରେ ଦିଆହେବା। ଆଉ ବ୍ରେଡ଼୍ ବି ଅଛେ, ବ୍ରେଡ଼୍ କହିଲେ କେକ୍ ଅଛେ, ସେଟା ଗୋଟେ ଗୋଟେ ପିସ୍ ନେଇଯିବେ। ଆଉ ଜଲ୍ଦି ଜଲ୍ଦି ମୁଇଁ ରେଡ଼ି କରିଦଉଛେଁ ଟିଫିନ୍ ଆଉ ଖାଇବେ ବି। ତ ସକାଳୁ ଆମର୍ ଲାଗି ପୁରା ଟପ୍ ରୁଟିନ୍ଟା ଥିସି। ଆଉ ଏଇଟା ମୁଇଁ ଆଜି ମୋର୍ ପୁରା ଫୁଲ୍ ଡ୍ୟୁଟି ଅଛେ କହିଲେ କେତେ ଟାଇମ୍ ଲାଗ୍ବା କେ ଜାନେ। ତ ମୁଇଁ ଅଣ୍ଡା ରାନ୍ଧି ଦଉଛେଁ ଆଉ ମାଛ ତରକାରୀ ବି ହେବା। ତ ଜଲ୍ଦି ଜଲ୍ଦି ମୁଇଁ ବନେଇ ନେବି ଆଉ ଆସିଲେ ଯେନ୍ତା ନିଜେ ନିଜେ ବାଢ଼ି ବାଢ଼ି ଖାଇ ପକାବେ, ସେତାର୍ ଲାଗି ମୁଇଁ ଆଗରୁ ରାନ୍ଧି ବାଢ଼ିକିରି ପଲେଇ ଯିବିନ। ଆଉ ଆସିଲେ ସମସ୍ତେ ମିଶିକିରି ଖାଇ ପକାମୁ। ଯିଏ ଯେନ୍ଟା ଖାଇବାର୍ ଇଚ୍ଛା ସେ ସେଟା ଖାଇବା। ଆଉ ଛୁଆମାନେ ତ ଆପଣମାନେ ଜାଣିଛନ୍, ଫିସ୍ ଖାଅନ୍ତନି, ଅଣ୍ଡା ହିଁ ଖାଇବେ। ତ ଆମର୍ ଲାଗି ଫିସ୍ ଅନା ହେଇଛେ, ଏଇଟା ମାଛ ତରକାରୀ ଝୋଳ କହନ୍ତ। ତ ତିନି ଜଣଙ୍କର୍ ଲାଗି ହେଇଯିବା, ଯାହାକେ ମନ୍ ଲାଗ୍ବା ସେ ଖାଇବେ। ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିକିରି ଯିବି। ତ ଆଜିର ମାଛ ତରକାରୀ ଆଉ ଅଣ୍ଡା ତରକାରୀ କେନ୍ତା ଲାଗ୍ଲା ବତାବେ। ଆଉ ଏଇଟା ଅଲଗା ପ୍ରକାରରେ କୁକ୍ କରାହେଇଛେ, ସେଥିର୍ଲାଗି ଏନ୍ତା ଦେଖାଯାଉଛେ। ତ ଏଇନେ ପହଞ୍ଚିଗଲି ମୁଇଁ ପୁରା ପଞ୍ଚାୟତ ଆମର ବାଗଡି ତ ପଞ୍ଚାୟତ ଗୃହକେ। ତ ନିଲାମୀ ଶୁରୁ ହେଇଗଲାନ, ଆପଣମାନେ ଭିଡ଼ିଓକେ ଦେଖିକିରି ଜାଣିପାରୁଥିବେ ଆଉ କେନ୍ତା ନିଲାମୀ ଚାଲୁଛେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
7,700, 2800, 28,000, 28,100, 28,100, 30,000, 29,100, 29,100, 30,000, 30,100, 30,500, 30,600, 30,650, 3।
ସୋ ଫ୍ରେଣ୍ଡସ୍, ଆମେ ପଞ୍ଚାୟତରୁ ରିଟର୍ନ ହେଇଗଲୁନ ଆଉ ପୁରା ଥକା ଲାଗିଗଲାନ, ତ ସେତା ଲାଗି ଫ୍ୟାନ୍ ପାଖେ ଟିକେ ବସି ଯାଇଛୁ। ମିନୁ ଜୁନୁ ପୁରା ପଲେଇ ଆଇଲେନ। ମୁଇଁ ଯେନ୍ତା ଘରକେ ପହଞ୍ଚିଲି 10-15 ମିନିଟ୍ ହେଇଯାଇଥିବା, ତ ଜଲ୍ଦି ଜଲ୍ଦି ପହଞ୍ଚି ପକାଲେ। ଏଇଟା ଦେଖୁନ୍, ଆସୁନ୍ ସାର୍, କଲର୍ ପେନସିଲ୍ ନିନ କମ୍ପ୍ଲେନ୍ ଅଛେ, ଫିର୍ ବି କଲର୍ କରାହେଇଛେ, ତ ସେତାର ଆର୍ଗୁମେଣ୍ଟ ଚଲିଛେ। ଦେଖା କେନ୍ତା କଲର୍ କରିଛୁ ଯେ, ଗାଇସ୍ ମାନକେ ଦେଖିଦେ କାଣା କାଣା କଲର୍ କରିଛୁ। ହଁ, ବଢ଼ିଆ ଦେଖାଯାଉଛି।
ହାତୀ।
ତ ଜଲ୍ଦି ଜଲ୍ଦି ଖାଇ ଖାନା ଷ୍ଟାର୍ଟ କରିକେ ଷ୍ଟାର୍ଟ କର୍ମୁ। ଭୋକ ବି ଲାଗି ଯାଉଛେ। ହେନ୍ତା ବି ମୁଇଁ ନି ଖାଇକିରି ଯାଇଥିଲି, ତ ବହୁତ ଜୋରସେ ଭୋକ ଲାଗୁଛି ନ, ତ ଖାନା ପିନା କରି ପକଉଁ। ତ ମୁଇଁ ଭାବୁଛେଁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ଇନା ହିଁ ଏଣ୍ଡ କରବି ଆଜିର ବ୍ଲଗ୍ଟା। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରିକିରି ଦେଖିବେ, ଭଲ ଲାଗ୍ବା ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ଜରୁର ସବସ୍କ୍ରାଇବଟେ କରିଦେବେ। ତ ଡେଲି ବ୍ଲଗିଂ ଦେଇ ନି ହେବାର୍, ସେତା ଲାଗି ମୋତେ ବହୁତ ଦୁଃଖ ଲାଗ୍ସି। ଆଉ ଆମର ଏନ୍ତା କିଛି ସ୍ପେଶାଲ ନି ଥାଏ ଯେ ଡେଲି ଡେଲି ସେଇ ପୁରୀ ମଞ୍ଜା, ବାସନ ମଞ୍ଜା, ଯାହା ବି ଅଛେ, ଝାଡ଼ୁ ପୋଛା, ଏଇଟା ସବୁ ଡେଲି ସେୟାର କରିକେ ଯେ ମଜା ନି ଲାଗେ। ତ ଡେଲି ବ୍ଲଗିଂ କହିଲେ ଡେଲି ମୋର୍ ସାଙ୍ଗେ ଯେନ୍ଟା ହେଉଛେ ସେଟା ହିଁ ସେୟାର କରବି, ଯେନ୍ଟା ବି ହେଉଛେ କହୁଁ। ତ ଫିର୍ ବି ଟିକେ ମୋତେ ଖରାପ ଲାଗ୍ସି, ଲେକିନ୍ ଡେଲି ବ୍ଲଗିଂ ମତଲବ ତ ଡେଲି ରୁଟିନ୍ଟା ହିଁ ଦେଖାବାର ଅଛେ। ତ ଆଜିର ବ୍ଲଗ୍କେ କେନ୍ତା ଲାଗଲା ଜରୁର କମେଣ୍ଟ କରବେ ସ୍ପେସିଆଲି। ତ ରହୁଛୁଁ, ଜଲ୍ଦି ଖାନା ଖାଇବାର ଅଛେ, ବହୁତ ଲେଟ୍ ହେଇଗଲାନ, 2-3 ବି ବାଜିଯିବା। 2 ବଜିଯିସି ସ୍କୁଲରୁ ରିଟର୍ନ ଆସୁ ଆସୁ, ଆଉ ତାର୍ ବାଦ ଖାନା ଖାଇଲା ବେଲକେ 3 ବି ବଜିଯିସି। ଏନ୍ତା ବି ମୋତେ ବି ବହୁତ ଭୋକ ଲାଗୁଥି। ତ ଭିଡ଼ିଓଟା ଏଇନେ ହିଁ ଏଣ୍ଡ କର୍ମା, ଦେଖାହେମା ନେକ୍ସଟ ବ୍ଲଗ୍ରେ। ତ ରହୁଛୁଁ, ଟାଟା।
ଟାଟା।